ଗଜପତି ଜିଲ୍ଲା ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଏହି ସଚେତନତା ରଥ ଜନସାଧାରଣଙ୍କ ନିକଟକୁ ପହଞ୍ଚିବା ସହିତ ସମସ୍ତଙ୍କୁ ସଚେତନ କରାଯିବ। ଏହା ସହିତ ଜାତୀୟ ସଡ଼କ ସୁରକ୍ଷା ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଜିଲ୍ଲାର ସମସ୍ତ ବ୍ଲକ ଓ ଗ୍ରାମରେ ପ୍ରଦର୍ଶିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ ଓ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ପରିଡ଼ା, ତୁଷାର ହେମ୍ବ୍ରମ ସମେତ ବିଭାଗୀୟ କର୍ମଚାରୀଗଣ ଉପସ୍ଥିତ ଥିଲେ।
ନିର୍ଦ୍ଦେଶରେ ଆଜି ରାଜ୍ୟରେ, ସମସ୍ତ ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ କରାଯାଇଛି। 7 ଦିନ ଧରି ଚାଲିବ। ଆମ ଜିଲ୍ଲାରେ ମଧ୍ୟ ଆମେ ସଡ଼କ ସୁରକ୍ଷା ରଥକୁ ଆଜି ଫ୍ଲାଗ୍ ଅଫ୍ କଲୁ। ସମସ୍ତ ବ୍ଲକ, ପଞ୍ଚାୟତ ଏ ରଥ ବୁଲିବ, କଭର କରିବ। ଆୱାରନେସ୍ କ୍ରିଏଟ୍ କରିବାର ଅଛି, ଆବଶ୍ୟକତା ଅଛି। ମୋଷ୍ଟଲି ସ୍କୁଲ ପିଲାମାନେ ଆଉ SHG ମାଆମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଚାହିଁବୁ, ଯେଉଁମାନେ କି ଶୀଘ୍ର ଏ ଆୱାରନେସ୍ଟାକୁ ସୋସାଇଟିରେ ସ୍ପ୍ରେଡ୍ କରିବେ ଏବଂ ଆଶା କରିବୁ ଟ୍ରାନ୍ସପୋର୍ଟ କମର୍ସ ଡିପାର୍ଟମେଣ୍ଟ ଆକୁ ସଫଳତାର ସହିତ ଏ ବର୍ଷ କଣ୍ଡକ୍ଟ କରିବ 7 ତାରିଖ ପର୍ଯ୍ୟନ୍ତ। 3 ତାରିଖ ପରେ ଆହୁରି ଇଣ୍ଟେନ୍ସିଫାଇ ହେବ। ଯେତେବେଳେ ସ୍କୁଲ ଗୁଡ଼ିକ ଖୋଲିଯିବ, ସେତେବେଳେ ସ୍କୁଲ ପିଲାମାନେ ମଧ୍ୟ ରାଲିରେ ଯୋଗଦାନ ଦେବେ ସଡ଼କ ସୁରକ୍ଷା ସପ୍ତାହ।
ସବୁ ବର୍ଷ ଭଳି ଏ ବର୍ଷ ଆମର ସଡ଼କ ସୁରକ୍ଷା ସପ୍ତାହ 7 ଦିନ ଧରି ଚାଲିବ। ଦେଶରେ ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି 1.5 ଲକ୍ଷରୁ ଅଧିକା ଲୋକ ପ୍ରାଣ ହରାଉଛନ୍ତି, ଯେଉଁଥିପାଇଁ କି ତାଙ୍କ ପରିବାର ନିଃସହାୟ ହୋଇପଡ଼ୁଛି। ଗୋଟିଏ ବାପ ତାର ପିଲାମାନଙ୍କୁ ପାଠ ପଢ଼େଇ 10, 15 ବର୍ଷ, 20 ବର୍ଷ କଲା ପରେ ଯଦି ସେ କୌଣସି ମୋଟର ସାଇକେଲ ଜନିତ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି କିମ୍ବା ଅକ୍ଷମ ହେଇଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ତେଣୁ ସେମାନେ କେବଳ ଏଇ ଆକ୍ସିଡେଣ୍ଟ କରୁଛନ୍ତି କେବଳ ତାଙ୍କର ସଚେତନତା ଅଭାବ। କ'ଣ ନା ହେଲମେଟ୍ ପିନ୍ଧୁନାହାନ୍ତି। ଏସବୁ କାର୍ଯ୍ୟକ୍ରମ ଆମର ସବୁ ବ୍ଲକ, ସବୁ ସ୍କୁଲ, ଯେତେ ସ୍କୁଲ ଆମର ବ୍ଲକ ସ୍ତରୀୟରେ ଅଛି ଆଉ କଲେଜକୁ ଆମେ ପ୍ରଚାର ପ୍ରସାର, ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମ କରିଛୁ। ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କାଲିଠାରୁ ସେସବୁ ପ୍ରୋଗ୍ରାମ ହେବ। ଆଜି SHG group ଏବଂ ଆମର କଲେଜ ଗୋସାଣୀ ପାଖରେ ବି ଗୋଟେ କଲେଜକୁ ରିକ୍ୱେଷ୍ଟ କରିଥିଲି, ସେମାନେ ସେଠି କଲେଜରେ ଆଜି ଆୱାରନେସ୍ କରିବେ। ତେଣୁ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାରେ ମୃତ୍ୟୁହାର ପ୍ରାୟ 52,200ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେମିତିକି ଭାରତରେ 1.5 ଲକ୍ଷରୁ ଅଧିକା ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକି ଗୋଟେ ମହାମାରୀ ଠାରୁ ବହୁତ ଅଧିକା। ଆମର କରୋନାରେ ବି ଏତିକି ଲୋକ ମରିନଥିଲେ। ତେଣୁ ଲୋକ ସଚେତନ ପାଇଁ ଆମର ସରକାର ଏ ପ୍ରକାର ପ୍ରୋଗ୍ରାମ କରିଛନ୍ତି। ତେଣୁ ଆମେ ଆଗକୁ ଏ ପ୍ରକାର ପ୍ରୋଗ୍ରାମ ପ୍ରାୟ ଆମର ଚାଲୁଛି, କିନ୍ତୁ ଲୋକମାନଙ୍କର ସଚେତନତା ସୃଷ୍ଟି ହେଉନି। କାହିଁକି ନା ଲୋକମାନେ ଆଇନ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ସରକାର ହେଲମେଟ୍ର 100 ଟଙ୍କା ଫାଇନ୍ ଥିଲା, ଆଜି ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ କଲେ। ମଦ ପିଇ ଚଲେଇଲେ 10,000 ଫାଇନ୍, 1000 ଟଙ୍କା, 2000 ଟଙ୍କା ଫାଇନ୍ ଥିଲା, ତାକୁ 10,000 ଟଙ୍କା କଲେ। ତଥାପି ଲୋକ ସଚେତନ ହେଉନାହାନ୍ତି। ତେଣୁ ଆମେ ଏଇ ସଚେତନ ମାଧ୍ୟମରେ ସାରା ଓଡ଼ିଶାରେ ଏବଂ ଏଇ ଗଜପତି ଜିଲ୍ଲାରେ ଆମେ ସଚେତନ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସରକାରଙ୍କ ତରଫରୁ। ଏବଂ ଆମର ଖୁସିର କଥା, ଆମ ଗଜପତି ଜିଲ୍ଲାରେ ଆମର ବହୁତ ଆଗରୁ ଯେମିତି ଆପଣମାନେ ଦେଖିଥିବେ ଏନଫୋର୍ସମେଣ୍ଟ ହେଉଥିଲା, ମୁଁ ଆସିବା ପରେ ବୋଧହୁଏ ଆପଣମାନେ ଅନୁଭବ କରିଥିବେ ଏନଫୋର୍ସମେଣ୍ଟର ହାର ବହୁତ ବଢ଼ିଛି। ମାସକୁ ପ୍ରାୟ 2000ରୁ ଚାଲାଣ କଟୁଛି। ଏମିତିକି ଓଡ଼ିଶାର ଏଇଟା ପ୍ରଥମ ଯେଉଁଠିକି ଏତେ ଚାଲାଣ କଟୁନି।
ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।